ନମସ୍କାର, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କର ସନ୍ତୋଷ ସେଫ୍। ଆଜିର ଭିଡ଼ିଓରେ ଆମେ ଦେଖିବା ପନିରରେ ନୂଆ ରେସିପି। ପନିରରେ ନୂଆ ରେସିପି ବେଟକ କଟେଜ ଚିଜ୍, ଯାହାକି ଏ ଆଇଟମ୍ଟି ବହୁତ ସିମ୍ପଲ୍ ଆଇଟମ୍, ଆପଣମାନେ ଆପଣମାନଙ୍କ ଘରେ ବନେଇ ଖାଇପାରିବେ। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଏବଂ କ'ଣ କ'ଣ ସାମଗ୍ରୀ ଲାଗୁଛି ଜାଣିବା। ବେଟକ କଟେଜ ଚିଜ୍ ପାଇଁ ବ୍ୟବହାର କରୁଥିବା ସାମଗ୍ରୀ: ଧନିଆ ପତ୍ର ଏବଂ ରସୁଣ, କଞ୍ଚାଲଙ୍କା ଚପ୍। ତାକୁ ଆମେ ନେଇକରି ଫାଇନ୍ କରି ଚପ୍ କରିନେବା। ଦେଖନ୍ତୁ, ମୁଁ କିପରି ଫାଇନ୍ କରିକି ଚପ୍ କରିକି ନେଇଯାଉଛି। ପୁରା ଫାଇନ୍ କରିକି ଚପ୍ କରିକି ନେବେ। ଫାଇନ୍ ଚପ୍ ହେଇଗଲା ପରେ ଆମେ ପନିର, ଦେଖନ୍ତୁ, ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ପନିରକି ଠିକ୍ସେ ଗ୍ରେଟ୍ କରି ନେବା। ଛୋଟ ଛୋଟ କରି ଗ୍ରେଟ୍ କରି ନେବା। ପନିରକି ଗ୍ରେଟ୍ କରିସାରିଲା ପରେ ଆମେ ତାକୁ ତାପରେ ହାତରେ ମାସ୍ କରିବା। ଦେଖନ୍ତୁ, ଏଇପରି ଭାବରେ ଆପଣ ପନିରକି ଗ୍ରେଟ୍ କରିନେବେ। ଦେଖନ୍ତୁ, ଆମର ଗ୍ରେଟର ସରିଯାଇଛି। ତାକୁ ଆମେ ଭଲ ଭାବରେ ହାତରେ ମାସ୍ କରିନେବା। ତା ଦେହରେ ଆମେ ଚପ୍ କରି ରଖିଥିବା ଧନିଆ ପତ୍ର, ରସୁଣ ଚପ୍, ଗୋଲମରିଚ ଚପ୍, କଞ୍ଚା ଲଙ୍କା ଚପ୍, ସବୁ ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଠିକ୍ସେ ମିଶାଇ ଦେବି। ଦେଖନ୍ତୁ, ଏହିପରି ଭାବରେ ସବୁ ଜିନିଷକୁ ମୁଁ ମିଶାଇ ଦେବି। ପନିରରେ ମିଶାଇ ଦେଲା ପରେ ପନିରକି ଠିକ୍ସେ ହାତରେ ମିଶାଇ ଦେଇକରି ତାକୁ ବହୁତ ଭଲ ଭାବରେ ମାସ୍ କରିବି। ଦେଖନ୍ତୁ, ଆମେ ଗୋଟେ ପାତ୍ର ସାହାଯ୍ୟରେ ପନିରକି କିପରି ହାତରେ ମିଶାଇକି ମାସ୍ କରି ନେଉଛୁ। ଦେଖନ୍ତୁ, ପନିରକି ମାସ୍ କରି ନେଲା ପରେ ସବୁ ଜିନିଷ ଠିକ୍ସେ ମିଶିଯିବ ଏବଂ ତା'ର ସ୍ୱାଦ ଠିକ୍ସେ ଠିକ୍ ଆସିବ। ଦେଖନ୍ତୁ, ପନିର ସବୁ ଜିନିଷ ମିଶିଲା ପରେ ତା'ର ଏବେ ସେଥିରେ ଆମେ ଟିକେ ମଇଦା ଗୁଣ୍ଡ ଏବଂ କର୍ଣ୍ଣଫ୍ଲାୱାର ଗୁଣ୍ଡ ଟିକେ ଆମେ ଦେଇଦେବା। ଟିକେ ସେ ଟିକେ ଟାଣ ହେଇଯିବ ଏବଂ ତା'ର ଟିକି କରିବା ପାଇଁ ସେ ଠିକ୍ସେ ସାହାଯ୍ୟ କରିବ। ଦେଖନ୍ତୁ, ଆମେ ପନିରରେ ସବୁ ଜିନିଷ ମିଶାଇକିରି ତାକୁ ରେଡ଼ି କରିଦେଲୁ କଟେଜ ଚିଜ୍, ବେଟ କଟେଜ ଚିଜ୍ ପାଇଁକା। ଦେଖନ୍ତୁ, ଏବେ ଆମର ବେଟ କଟେଜ ଚିଜ୍ର ସେପ୍ କରିନେବା। ଦେଖନ୍ତୁ, ଆମେ ପନିରକି କିପରି ଭାବରେ ସବୁ ଜିନିଷ ମିଶି ସାରିଲା ପରେ ତାକୁ ଆମେ ଗୋଟେ ପାତ୍ର ସାହାଯ୍ୟରେ ରଖିକିରି ଏବେ ସେପ୍ କରିକି ନେବୁ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ବେଟ କଟେଜ ଚିଜ୍ର ସେପ୍ କରିକି ନେଇଯାଉଛୁ। ପନିରକି କାଟିକିରି ଆମେ ହାତରେ ଗୋଟେ ସାଇଜ୍ ଗୁଳା ସାହାଯ୍ୟରେ ନେଇକି ତାକୁ ଆରା ପାପୁଲି ସାହାଯ୍ୟରେ ତାକୁ ଆମେ ବେଟ କଟେଜ ଚିଜ୍ ସେପ୍ କରିକି ନେଇଯାଉଛୁ। ଦେଖନ୍ତୁ, ଏଇପରି ଭାବରେ ବେଟ କଟେଜ ଚିଜ୍ର ସେପ୍ କରିକି ନେଇଯିବେ। ସେପ୍ କରିକି ନେଇସାରିଲା ପରେ ସେଥିରେ ଆମେ ତା ଦୁଇ ସାଇଡ଼୍ରେ ରାଶି ଦେଇଦେବା। ରାଶି ଦେଇକରି ତାକୁ ଆମେ ରେଡ଼ି କରି ନେବା। ଦେଖନ୍ତୁ, କିପରି ଭାବରେ ବେଟ କଟେଜ ଚିଜ୍ ସେପ୍ ହେଇ ଆସିଲାଣି ସମ୍ପୂର୍ଣ୍ଣ। ଦେଖନ୍ତୁ, ବେଟ କଟେଜ ଚିଜ୍ ସରିଯାଇଛି। ତାର ଆମେ ଦୁଇ ସାଇଡ଼୍ରେ ରାଶି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ତାର ବେଟ କଟେଜ ଚିଜ୍ର ଦୁଇ ସାଇଡ଼୍ରେ ଆମେ ରାଶି ଦେଇଦେବା। ରାଶି ଦେଇକି ତାକୁ ହାତରେ ଟିକେ ଟିକେ ଦୁଇ ସାଇଡ଼୍ରେ ସାଇଜ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ସମ୍ପୂର୍ଣ୍ଣ ବେଟ କଟେଜ ଚିଜ୍କି ରାଶି ଦେଇକି ଦୁଇ ସାଇଡ଼୍ରେ ସାଇଜ୍ କରିକି ନେଇଯିବେ। ଏବେ ଦେଖନ୍ତୁ, ଆମର ରାଶି ଦିଆ ହେଇକି ସାଇଜ୍ ହେଇସାରିଲାଣି। ଦେଖନ୍ତୁ, ସାଇଜ୍ ହେଇସାରିଲା ପରେ ତାକୁ ଆମେ ଏବେ ଦେଖନ୍ତୁ, ବେଟ କଟେଜ ଚିଜ୍ ପାଇଁକା ଆମେ ଗୋଟେ ନନଷ୍ଟିକ୍ ବସେଇ ସେଥିରେ 2 ଚାମଚ ତେଲ ନେଇଯିବା। ତେଲକୁ ଠିକ୍ସେ ଗରମ କରିସାରି ଏବେ ଆମେ ସେଥିରେ, ଦେଖନ୍ତୁ, ଗରମ ହୋଇସାରିଲାଣି ତେଲ, ତା ଦେହରେ ଆମେ ବେଟ କଟେଜ ଚିଜ୍କି ଦୁଇ ସାଇଡ଼୍ରୁ ସେକି ନେବା। ସେକି ନେବା, ତାକୁ ରୋଷ୍ଟ କରିବା ଦୁଇ ସାଇଡ଼୍ରୁ। ଦେଖନ୍ତୁ, ଏହିପରି ଭାବରେ ଆମେ ହାଲକା ହାଲକା କରି ତାକୁ ସ୍ଲୋ ଫାୟାରରେ ତାକୁ ସେକି ନେବା। ଦେଖନ୍ତୁ, ତାର କଲର୍ ବି କିଭଳି ଆସ୍ତେ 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 ବ୍ରାଉନ୍ କଲର୍ ହେଇ ଆସିଛି। ଏହିପରି ଭାବରେ ତାକୁ ସ୍ଲୋ ମିଡ଼ିୟମ୍ ଫାୟାରରେ ଆମେ ତାକୁ ସେକି ନେବା। ସେକି ନେବା ଭିତରେ ବେଟ କଟେଜ ଚିଜ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଯାଇଛି। ତା ପାଇଁ ଆମେ ହଟ୍ ଗାର୍ଲିକ୍ ସସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ନନଷ୍ଟିକ୍ ସାହାଯ୍ୟରେ ଗାର୍ଲିକ୍ ଚପ୍ ନେବା। ଗାର୍ଲିକ୍ ଚପ୍କୁ ଠିକ୍ସେ ଭାଜି ନେବା ତେଲ ଦେହରେ, ଏକ ହାଫ୍ ଚାମଚ ତେଲରେ। ତା ଦେହରେ ଆମେ କିଛି ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଟମାଟୋ କେଚପ୍ ଦେଇ ଆମେ ହଟ୍ ଗାର୍ଲିକ୍ ସସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିରେ ମୁଁ 1 ଚାମଚ ଟମାଟୋ କେଚପ୍ ଏବଂ ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଏବଂ ସଲ୍ଟ ସବୁ ଦେଇକି ହଟ୍ ଗାର୍ଲିକ୍ ସସ୍ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ହଟ୍ ଗାର୍ଲିକ୍ ସସ୍ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଆମେ ଗୋଟେ ପାତ୍ର ସାହାଯ୍ୟରେ ତାକୁ କାଢ଼ି ନେବା। ବେଟ କଟେଜ ଚିଜ୍ ଆମେ ସମ୍ପୂର୍ଣ୍ଣ ଗୋଟେ ପ୍ଲେଟ୍ରେ ରଖି ଗାର୍ନିସିଂ କରିଦେଇଛୁ। ତା ସାଇଡ଼୍ରେ ହଟ୍ ଗାର୍ଲିକ୍ ସସ୍ ଏବଂ ହଟ୍ ଗାର୍ଲିକ୍ ସସ୍ ତା ସାଇଡ଼୍ରେ ଆମେ ଦେଇଦେବା ଖଣ୍ଡେ ଲେମ୍ବୁ। ଏହିପରି ଭାବରେ ଆମର ହଟ୍ ବେଟ କଟେଜ ଚିଜ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।